ଦିନକରେ ସର୍ବାଧିକ 7 ଲକ୍ଷ ପରୀକ୍ଷା। ଭାରତରେ ଗୋଟିଏ ଦିନରେ ରେକର୍ଡ 7 ଲକ୍ଷରୁ ଅଧିକ କୋଭିଡ-19 ପରୀକ୍ଷା କରାଯାଇଛି। ଏହାକୁ ମିଶାଇ ଦେଶରେ ମୋଟ ନମୁନା ପରୀକ୍ଷା ସଂଖ୍ୟା 2,41,06,535ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 53,869 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆରୋଗ୍ୟ ସଂଖ୍ୟା 14,80,884ରେ ପହଞ୍ଚିଥିବା ସହ ଦେଶରେ ଆରୋଗ୍ୟ ହାର 68.78%କୁ ବୃଦ୍ଧି ପାଇଛି। ସେହିପରି କରୋନାରେ ମୃତ୍ୟୁ ହାର ମଧ୍ୟ 2.1%କୁ ହ୍ରାସ ପାଇଛି। ଶନିବାର ମୋଟ 7,19,364 ନମୁନା ପରୀକ୍ଷା କରାଯାଇଛି, ଯାହାକି ଗୋଟିଏ ଦିନରେ ସର୍ବାଧିକ। ଭାରତରେ 500 ସରକାରୀ ଓ ଘରୋଇ ଲାବୋରେଟୋରୀ କୋଭିଡ ପରୀକ୍ଷା କରାଯାଉଛି। କିଛି ଦିନ ହେଲା ଦୈନିକ 6 ଲକ୍ଷ ନମୁନା ପରୀକ୍ଷା ହେଉଥିଲା। 24 ଘଣ୍ଟାରେ 64,399 କୋଭିଡ ପଜିଟିଭ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 21 ଲକ୍ଷ ଟପିଲା। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 64,399 କରୋନା ପଜିଟିଭ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା ରବିବାର 21 ଲକ୍ଷ ଅତିକ୍ରମ କରିଛି। ଗୋଟିଏ ଦିନରେ 861 ଜଣଙ୍କ ମୃତ୍ୟୁ ହେବା ସହ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 43,369ରେ ପହଞ୍ଚିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 21,53,010ରେ ପହଞ୍ଚିଥିବା ବେଳେ ଏହା ଏବେ ଆକ୍ଟିଭ ମାମଲା 6,28,747 ରହିଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ଆକ୍ରାନ୍ତ ବି ଶ୍ରୀରାମୁଲୁ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା କରୋନା ଆକ୍ରାନ୍ତ ହେବାର ସପ୍ତାହେ ପରେ ରବିବାର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବି ଶ୍ରୀରାମୁଲୁଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଜ୍ୱର ଲକ୍ଷଣ ଦେଖାଦେବାରୁ ସେ କୋଭିଡ ପରୀକ୍ଷା କରାଇଥିଲେ। ଏବେ ସେ ବେଙ୍ଗାଲୁରୁର ବାଉରିଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।